ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଆଜି ଆମେ ଆସିଛୁ ଭୁଶୁଣ୍ଡିପୁର। ଆପଣମାନେ ଜାଣିଥିବେ ଭୁଶୁଣ୍ଡିପୁର ଚିଲିକା ଏରିଆ ତେନ୍ତୁଳିଆପଲ୍ଲୀ ଗ୍ରାମ। ତ ଏଇଠି ଆମେ ଦୁଇଥର ନାଟକ କରିସାରିଛୁ। ଇନ୍ଦ୍ରଜିତ ବଧଠୁ ଧରିକି ଆଉ ଗୋଟେ ନାଟକ କରିଛୁ ବାଳିବଧ ଏଇ ଗ୍ରାମରେ। ତ ଗୋଟେ ନିଆରା କଥା ଆପଣମାନଙ୍କୁ କହିବି, ଏଠିକି ନାଟକ କରି ଆସିଥିବା ସମୟରେ ଜଣେ ଭାଇ ଯାଚିଥିଲେ ତାଙ୍କର ଗୋଟେ ପୁଅ ହେବା ପାଇଁ, ମାନସିକ କରିଥିଲେ ଆଉ ଠାକୁରଙ୍କୁ ଭକ୍ତିର ସହ ଡାକି ମାନସିକ କରିଥିଲେ ଗୋଟେ ପୁଅ ପାଇଁ। ତ ସେ ଭାଇଙ୍କର ଆଜି ଆଶା ପୂରଣ ହେଇଛି, ଲୁଣିସାହି ଯାତ୍ରା କରିବେ ବୋଲି ସେ ମାନସିକ କରିଥିଲେ। ତ ଆଶା ପୂରଣ ହେଇଯାଇଛି ଭାଇଙ୍କର। ତ ସେଥିପାଇଁ ସେ ଯାତ୍ରାଟି ଆଜି ଅନୁଷ୍ଠିତ କରିଛନ୍ତି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ, ଲବକୁଶ ଜନ୍ମ ନାଟକ, ତ ତେନ୍ତୁଳିଆପଲ୍ଲୀ। ତ ଏମିତି ଆପଣମାନେ ନିହାତି ଭାବରେ ଯଦି କିଏ ଚାହୁଁଛନ୍ତି ମାନସିକ କରିକି କିଛି ଯାଚନା କରିବା ପାଇଁ, କିଛି ପାଇବା ପାଇଁ, ନିହାତି ଭାବରେ ରଘୁନାଥଙ୍କୁ ମାନସିକ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଆଶା ପୂରଣ ହେବ। ତ ଠାକୁର ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ତ କାହ୍ନା ଭାଇ, କ'ଣ କହିବ? ଆଜି ଦର୍ଶକ ବହୁତ ଅଛନ୍ତି ଏଇ ଭୁଶୁଣ୍ଡିପୁର ତେନ୍ତୁଳିଆପଲ୍ଲୀ ଗ୍ରାମରେ, ତ ବହୁ ମାତ୍ରାରେ ଦର୍ଶକ। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମର ଅଛି ଭୁଶୁଣ୍ଡିପୁର ପାଖ ତେନ୍ତୁଳିଆପଲ୍ଲୀ। ତ ବହୁତ ଗୋଟେ ମାନସିକ ପୁତ୍ରର ମାନସିକ ନାଟକ ଚାଲିଛି, ଯେ କି ସେ ମାନସିକ କରିଥିଲେ ତାଙ୍କର ଗୋଟେ ପୁତ୍ରଟିଏ ହେଲେ ଲୁଣିସାହି ଗ୍ରାମ ନାଟକ ଆଣିବେ, ଏ ରାମ ନାଟକ। ତ ପ୍ରଭୁ ରଘୁନାଥ ତାଙ୍କର ଦୁଃଖ ଶୁଣିଛନ୍ତି ଆଉ କୋଳରେ ଗୋଟେ ସନ୍ତାନଟିଏ ଦେଇଛନ୍ତି, ପୁତ୍ର ସନ୍ତାନ। ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ସେ ପ୍ରଭୁ ରଘୁନାଥ ଏମିତି ତାକୁ ଫଟୋ ଘୋଡ଼େଇ ରଖିଥାନ୍ତୁ। ଆଉ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି, ଯାହାଫଳରେ ନାଟକ କରିବାକୁ ବହୁତ ଉତ୍ସାହିତ ଲାଗୁଛି। ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହମମତା ମିଳିଥିବାରୁ ଆମେ ଆପଣଙ୍କ ପ୍ରତି ଚିର ଉପକୃତ ହେଉଛୁ। ଆଉ ସଦାସର୍ବଦା ଏମିତି ଆମ ପ୍ରତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଆମକୁ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ, ଆଉ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ, ଆଉ ଏମିତି ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆଉ ଆମ ପ୍ରତି ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
କାଲି ଆମର ପ୍ରୋଗ୍ରାମ ଅଛି ଭାପୁର ପାଖରେ କାଳିକା ପ୍ରସାଦ ନିକଟସ୍ଥ ବାଦଭୂଇଁ ଗ୍ରାମରେ। ବାଦଭୂଇଁ ଆପଣମାନେ ଆସନ୍ତୁ, ସେଠି ରାମ ଜନ୍ମ ନାଟକ ଦେଖିବେ ବାଦଭୂଇଁ। ତ କାଳିକା ପ୍ରସାଦ ପାଖରେ ବାଦଭୂଇଁ। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଭିଡ଼ ଅଛି, ବହୁ ମାତ୍ରାରେ ଦର୍ଶକ ବି ଅଛନ୍ତି। ଏଠି ନାଟକ ଚାଲିଛି ତେନ୍ତୁଳିଆପଲ୍ଲୀରେ। କେତେ ମାତ୍ରାରେ ଦର୍ଶକ ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଭରପୁର ଦର୍ଶକ। ତ ନାଟକ କରିବା ପାଇଁ ବହୁତ ପିଲାଙ୍କୁ ଖୁସି ଲାଗୁଛି ଏତେ ମାତ୍ରାରେ ଦର୍ଶକ ଦେଖିପାରୁଥିବେ।
ପ୍ରତି ବର୍ଷ ମୁଁ ତୋ ପାଖକୁ ଶାଢ଼ୀ ଦେଇକି ଶାଢ଼ୀ ପଠଉଛି ନା ପଠଉନି? ହଁ, ତୁ ପରା ଓହ୍ଲେଇକି ଆଇଲ ଆଉ। ହଁ, ଓ ଶାଢ଼ୀ ତ ବୋଉ ଦେଇଛୁ କହିଲୁ, କେତେ ଥର କହୁଛୁ? ଆଉ
ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ, ପୁରା ଭିଡ଼ ଲାଗିଛି ନାଟକ। ଏଥିରେ ଜୋଶ, ନାଟକର ଜୋଶ ଅଛି, ମାହୋଲ କରୁଛନ୍ତି ନାଟକରେ। ଭିତରେ ଦେଖନ୍ତୁ ମ୍ୟୁଜିକ୍ ଷ୍ଟାଫ୍ ଆମର ବାପୁନି ସାର୍, ହାପି ଭାଇ, ସବୁ ଚାଲିଛି ନାଟକ। ମୁଁ ଆପଣମାନଙ୍କୁ କହିଛି ତେନ୍ତୁଳିଆପଲ୍ଲୀ।
ଅସ୍ତ୍ର ଦୁଇ ଭାଇଙ୍କର କିଛି ହେଲାନି। ଭାରି କଷ୍ଟ ଆସିଛି, ଭାରି କଷ୍ଟ ହେଇଛି ହେଲା। ଆଉ ହବନି। ମାଗି ପାଇଁ ଡାକ ନାଇଁ, ସବୁ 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 ମୋ ଧନ ସେଟା ଗୋଟେ କାମ କର, ଗାଡ଼ିଟା ଛାଡ଼, ବିଦ୍ୟା ଶିକ୍ଷା ସରିଲା। ଅସ୍ତ୍ର ତମର କିଛି ହେଲାନି ନା? ହେଲା ହେଲା ହେଲା। ଆଉ ଅଛି, ଆଉ ଜାଣିଛି ତମେ ଜାଣିବ।
ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ସମସ୍ତେ ନିଜ ନିଜର କାମରେ ଅଛନ୍ତି। ନାଟକ ତ ଆଉ ଚାରି ପାଞ୍ଚଟି ସିନ୍ ଅଛି। ତ ଅଶ୍ୱମେଧ ଯଜ୍ଞ ସିନ୍ଟି ଆଉ ନାଟକ କିଭଳି ଚାଲିଛି ଆପଣମାନେ ଦେଖିପାରୁଥିବେ। ନାଟକର ମାହୋଲ ଅଛି। ତ ମାନସିକ କରିଥିଲେ ଲୁଣିସାହି ନାଟକ ମୁଁ ଆଣିମି, ଯଦି ଗୋଟେ ମୋର ପୁଅଟେ ହେବ, ତ ତାଙ୍କ ଆଶା ପୂରଣ ହେଇଯାଇଛି। ତ ଠାକୁର କରନ୍ତୁ ଏମିତି, ଯେକୌଣସି ଲୋକ ବି ମାନସିକ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ନିଶ୍ଚୟ ଶ୍ରଦ୍ଧା ଭକ୍ତି ରହିଲେ ନିହାତି ଭାବରେ ପୂର୍ଣ୍ଣ ହୋଇପାରିବ।